ଘଟିଛି, ସେ ଜାଗାରେ ଯିଏ ପ୍ରତିନିଧି ଭାବରେ ଯିଏ ଏମଏଲଏ ଲଢ଼ିକି ମନ୍ତ୍ରୀ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛି ଶ୍ରୀମତୀ ପ୍ରଭାତି ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ଆମେ କହୁଛୁ, ଯଦି ସତ୍ସାତ ଅଛି, ନୈତିକ ଭାବେ ତମେ ଇସ୍ତଫା ଦେଇଦିଅ। ତା କଥା ଶୁଣିଲେ ନାହିଁ, ବାଧ୍ୟ ହେଇକି ସେ ଏକ୍ସରେ ଟ୍ୱିଟ୍ କଲେ। ଟ୍ୱିଟ୍ କଲା ପରେ ମଧ୍ୟ ଜାଣିଲେ, ମାନେ ଶୁଣିଲେ ନାହିଁ। ଆଜି ଯୋଉ ଝିଅ ସମସ୍ତଙ୍କୁ ଗୁହାରି ରହିଲା ପରେ ଯୋଉ ସରକାର ଶୁଣିଥାନ୍ତେ, ତାହେଲେ ସୌମ୍ୟାଶ୍ରୀ ବିଶି ଆଜି ବି ଆମ ଓଡ଼ିଶାରେ ଆଜି ଏଠି ବଞ୍ଚିଥାନ୍ତେ। ଆଜି ସୌମ୍ୟାଶ୍ରୀ ବିଶି ଯୋଉ ଆଜି ଜୀବନ ଯାଇଛି, ତା ପାଇଁ ସରକାର ଦାୟୀ। ଏ ବିଜେପି ସରକାର ଲୋକଙ୍କ ସରକାର, ପୁଞ୍ଜିପତି ସରକାର। ଏ ଲୋକଙ୍କ ସରକାର ନୁହେଁ, ଏ ସରକାର ହଉଛି ପୁଞ୍ଜିପତି ସରକାର। ଯୋଉ କଥା କହିଥିଲି, 4 ଜଣ ଗୁଜରାତି ବର୍ତ୍ତମାନ ଦେଶ ଚଳାଉଛନ୍ତି, 2 ଜଣ କିଣୁଛନ୍ତି ଆଉ 2 ଜଣ ବିକୁଛନ୍ତି।
ବଳାଙ୍ଗ ବର୍ବରତା, ଏଫ୍ଏମ୍ କଲେଜର ସେ ଘଟଣା ସମସ୍ତଙ୍କ ମନରୁ ଲିଭିନି, ସେ ନିଆଁ ଏଯାଏଁ ବି ଲିଭିନି। ସେ ନିଆଁ ଜଳୁଥିଲା ବେଳେ ଆଜି ଆଉ ଗୋଟିଏ ହୃଦୟ ବିଦାରକ ଘଟଣା, ଆଉ ଗୋଟିଏ ବର୍ବର କାଣ୍ଡ ଘଟିଛି ପୁରୀ ଜିଲ୍ଲା ବଳଙ୍ଗାରେ। କିଛି ଦୁର୍ବୃତ୍ତ, 3 ଜଣ ଦୁର୍ବୃତ୍ତ ଗୋଟିଏ ଝିଅକୁ ନେଇ ତାକୁ ଜାଳି ଦେଇଛନ୍ତି ଏବଂ 60% ଜଳି ଯାଇଛି। ଗୋଟିଏ ପରେ ଗୋଟିଏ ଏ ଘଟଣା କେଉଁଠି ନା କେଉଁଠି ସୂଚାଉଛି ଆମ ଆଇନ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଦର୍ଶକ ବନ୍ଧୁ, ଏମିତି କେତେ ଦିନ ବାଦ ଚାଲିବ? ଆଜି ଏହାକୁ ବିରୋଧ କରି ନବନିର୍ମାଣର ସଂଗଠକର କିଛି କର୍ମକର୍ତ୍ତାମାନେ ବସିଛନ୍ତି, ଦାବି କରୁଛନ୍ତି ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଇସ୍ତଫା ଦିଅନ୍ତୁ। ତାଙ୍କ ଦାବିରେ ଆଜି ଏମ୍ସର ପରିସରରେ ବସିଛନ୍ତି। ଏଠି ନାରାବାଜି ଚାଲିଛି, ହୋହଲ୍ଲା ଚାଲିଛି, ସମସ୍ତେ ରଣହୁଙ୍କାର ଦଉଛନ୍ତି, ପ୍ରଭାତି ପରିଡା ଜଲ୍ଦି ଇସ୍ତଫା ଦିଅନ୍ତୁ। କଣ କହିବେ ଆଜ୍ଞା, ଏ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି, ଏହାକୁ ନେଇ କଣ ଆପଣଙ୍କ ଦାବି କଣ ଆଜ୍ଞା?
ଗୋଟେ ପରେ ଗୋଟେ ଯୋଉ ଘଟଣା ଘଟୁଛି, ମତେ ଲାଗୁଛି ଆପଣ ସରକାର ଅଛନ୍ତି ବୋଧେ। ଆଜି ଯୋଉ ଘଟଣା ଘଟିଛି ତା ପାଇଁ ସ୍ପଷ୍ଟ କହିବେ, ୟା ପାଇଁ ବିଜେପି ସରକାର ଦାୟୀ। ଆପଣ ଦେଖିବେ ବାଲେଶ୍ୱରର ଯୋଉ ଘଟଣା ଘଟିଛି, ଯାହାକୁ ନେଇକି ଖାଲି ବାଲେଶ୍ୱର ନୁହଁ, ଓଡ଼ିଶା ନୁହଁ, ଭାରତବର୍ଷ ଲୋକ ବିଚାର କରୁଛନ୍ତି। ଆଜି ୟା ପାଇଁ ଓଡ଼ିଶା ଲଜ୍ଜିତ, ଆଜି ୟା ପାଇଁ ଆମେ ସମସ୍ତ ମନ ଭାଙ୍ଗି ଯାଇଛି, ସମସ୍ତେ ଦୁଃଖିତ ଅଛନ୍ତି। ଇଏ ଯୋଉ ଘଟଣା ଘଟିଲା ପରେ ମଧ୍ୟ ଆପଣ ଦେଖିବେ 11 ଯାଇନି, ପୁଣି ଆଉ ଗୋଟେ ଘଟଣା, ପୁଣି ସେଇ ଷ୍ଟାଇଲରେ କିରୋସିନ ପକେଇକି। ତା ମାନେ ଆପଣ ସମସ୍ତେ ବୁଝିପାରିବେ, ଏ ସରକାର ଯୋଉ ସେତିକି ଶାସନ କରିଥାନ୍ତା, ତାହେଲେ ଯୋଉ ଦୁର୍ବୃତ୍ତମାନେ କାମ କରୁଛନ୍ତି ସେମାନେ କାମ କରିନଥାନ୍ତେ। ଏ କାମ ଯଦି କରୁଛନ୍ତି, ମତେ ଲାଗୁଛି ସରକାରଙ୍କ ପଛେ ପାୱାର ପ୍ଲସ୍ ହେଉଛନ୍ତି ସେମାନେ, ଯାହା ପାଇଁ ସେ ଗୋଟେ ଗୋଟେ ଷ୍ଟେପ୍ ନେଉଛନ୍ତି। ଆଉ ଆମେ ବର୍ତ୍ତମାନ ଦାବି କରୁଛୁ, ଯୋଉ ଜାଗାରେ ଘଟଣା ଘଟିଛି ସେ ଜାଗାରେ ଯିଏ ପ୍ରତିନିଧି ଭାବରେ ଯିଏ ଏମଏଲଏ ଲଢ଼ିକି ମନ୍ତ୍ରୀ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛି ଶ୍ରୀମତୀ ପ୍ରଭାତି ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ଆମେ କହୁଛୁ, ଯଦି ସତ୍ସାତ ଅଛି, ନୈତିକ ଭାବେ ତମେ ଇସ୍ତଫା ଦେଇଦିଅ।
ଆଜ୍ଞା, ଯୋଉ ନାରାବାଜି ଚାଲିଛି ଯେ ଗୋଟିଏ ଦେଶ ଗୋଟିଏ ବର୍ଷରେ ଅନେକ କିଛି ଉପଲବ୍ଧି ଆମେ କରିଛୁ, ବାସ୍ତବିକ ତା କଣ ଗୋଟେ ଗୌଣ୍ୟ ନା କଣ ପ୍ରହସନ? ବାସ୍ତବିକ କଣ ଆପଣ କହିବେ?
ବର୍ଷେ ଏକ, ବିଫଳତା ଅନେକ। ଯାହା ଜିନିଷ କହିବା, ଚାଷୀଙ୍କ କଥା କହିବା, କହିଲେ ଧାନ କାଟି ଛାଟନି ହବନି, ଧାନ କାଟି ଛାଟନି ହେଲା। ଯଦି ଆପଣ ଦେଖିବେ ଯୁବକଙ୍କ କଥା କହିବା, କହିଲେ ଚାକିରି ଦେବେ, ଚାକିରି ଦେଇପାରିଲେ ନାହିଁ। ଯଦି ଦେଖିବେ ବୁଢ଼ା କଥା କହିଲେ 3000 ଟଙ୍କା ଦେବେ, 3000 ଟଙ୍କା ଦେଇପାରିଲେ ନାହିଁ। ଯଦି କହିବା ବିଜୁଳି କଥା କହିଲେ, ଯିଏ ତାଙ୍କର ଅଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ଛାଡ଼ ହଉ, ଯୋଉ କଥା ଯୋଉ ଭାଷଣ ଦଉଥିଲେ, ଆମେ ଦଉ 300 ୟୁନିଟ୍, ବିଜୁଳିରେ ଫେଲ୍ ହେଇଗଲେ। ଯାହା ସବୁ କଥା କହିଥିଲେ ଆଜ୍ଞା, ସବୁ କଥାରେ ଫେଲ୍, ସବୁଥିରେ ଫେଲ୍।
ଆଜ୍ଞା, ଦର୍ଶକ ବନ୍ଧୁ, ଯେମିତି ଭାଇ ପ୍ରତିବାଦ କରୁଛନ୍ତି, ଗୋଟିଏ ପରେ ଗୋଟିଏ ନାରୀ ଧର୍ଷଣ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଛାତ୍ରୀ ଯୌନ ବ୍ୟଭିଚାର କଥା କୁହନ୍ତୁ, ଛାତ୍ରୀ ଯୌନ ଉତ୍ପୀଡ଼ନ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଦିନକୁ ଦିନ ବଢିବାରେ ଲାଗିଛି। ଗୋଟେ ପାଣ୍ଡେମିକ ଭଳି, ଗୋଟେ ମହାମାରୀ ଭଳି ବଢିବାରେ ଲାଗିଛି। ଏଥିରେ କଣ କେବେ ଅଙ୍କୁଶ ଲାଗିବନି?
ଆଜ୍ଞା ଦେଖନ୍ତୁ, ସରକାର ଚାହିଁଲେ ଅଙ୍କୁଶ ଲାଗିଯିବ। ମତେ ଲାଗୁଛି ସରକାର ଚାହୁଁନାହାନ୍ତି। ସରକାର ଯଦି ଚାହିଁବେ, ଆପଣ ଦେଖିବେ ଗୋଟେ ବିଗ୍ ଏକ୍ଜାମ୍ପଲ ସୌମ୍ୟାଶ୍ରୀ ବିଶି ବା ଏଫଏମ୍ କଲେଜର ଷ୍ଟୁଡେଣ୍ଟ, ଯିଏ ସମସ୍ତଙ୍କ ପାଖରେ ଯାଇ କହିଛନ୍ତି କି ମୋତେ ମେଣ୍ଟାଲ ହାରାସମେଣ୍ଟ ହେଉଛି, ସେକ୍ସୁଆଲ ହାରାସମେଣ୍ଟ କରାହେଉଛି, ମେଣ୍ଟାଲ ଟର୍ଚର ହେଉଛି। ସମସ୍ତଙ୍କ ପାଖରେ ତାଙ୍କେ ଗୁହାରି ଶୁଣିଛନ୍ତି। କଲେଜ ପ୍ରିନ୍ସିପାଲ ନେଇକି ପୋଲିସ, ପଲିଟିକାଲ ଲୋକ ଯିଏ ଅଛନ୍ତି, ଏମଏଲଏ, ଏମପି, ସମସ୍ତଙ୍କୁ କହିଲା ପରେ ମଧ୍ୟ ତା କଥା ଶୁଣିଲେ ନାହିଁ। ବାଧ୍ୟ ହେଇକି ସେ ଏକ୍ସରେ ଟ୍ୱିଟ୍ କଲେ। ଟ୍ୱିଟ୍ କଲା ପରେ ମଧ୍ୟ ଜାଣିଲେ, ମାନେ ଶୁଣିଲେ ନାହିଁ। ଆଜି ଯୋଉ ଝିଅ ସମସ୍ତଙ୍କୁ ଗୁହାରି ରହିଲା ପରେ ଯୋଉ ସରକାର ଶୁଣିଥାନ୍ତେ, ତାହେଲେ ସୌମ୍ୟାଶ୍ରୀ ବିଶି ଆଜି ବି ଆମ ଓଡ଼ିଶାରେ ଆଜି ଏଠି ବଞ୍ଚିଥାନ୍ତେ। ଆଜି ସୌମ୍ୟାଶ୍ରୀ ବିଶି ଯୋଉ ଆଜି ଜୀବନ ଯାଇଛି, ତା ପାଇଁ ସରକାର ଦାୟୀ। ଗୋଟେ ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ଆପଣ ଦେଖନ୍ତୁ ସରକାର କେତେ ଲାଇଟଲି କାଜୁଆଲିଟି କାମ କରୁଛି। ଆପଣ ସମସ୍ତେ ଜାଣିପାରିବେ କି ୟା ମାସେ ଦେଢ଼ ମାସ ଭିତରେ ଗୋପାଳପୁର ଦେଖିବେ, ଗୋପାଳପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ଗଙ୍ଗାଧର ମେହେର ଜିଏମ୍ କଲେଜ ସମ୍ବଲପୁର, ତାପରେ ଆପଣ ଦେଖିବେ ଗୋବିନ୍ଦପୁର ଅରସପୁରରେ ଯୋଉ ଝିଅ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲା, ତାକୁ ମାରିକି ରେପ୍ କରି ଟଙ୍ଗେଇ ଦେଲେ, ତାପରେ ପୁଣି ଗୋଟେ ଘଟଣା ହେଇଗଲା। ଆପଣ କୁହନ୍ତୁ, ଏ ବିଜେପି ସରକାର ଲୋକଙ୍କ ସରକାର, ପୁଞ୍ଜିପତି ସରକାର? ଏ ଲୋକଙ୍କ ସରକାର ନୁହେଁ, ଏ ସରକାର ହଉଛି ପୁଞ୍ଜିପତି ସରକାର। ଯୋଉ କଥା କହିଥିଲି, 4 ଜଣ ଗୁଜରାତି ବର୍ତ୍ତମାନ ଦି ଜଣ କିଣୁଛନ୍ତି ଆଉ ଦି ଜଣ ବିକୁଛନ୍ତି।
ଆଜ୍ଞା, ଆମେ ସବୁବେଳେ ଦେଖୁଛୁ ନବନିର୍ମାଣ ଯୁବ ସଂଗଠନ ସବୁବେଳେ ଛାତ୍ର ସଂଗଠନ ଅନ୍ୟମାନଙ୍କ ସାଥିରେ ରୁହେ ଏବଂ ସବୁବେଳେ ସମାଜର ହିତ ପାଇଁ ନିଜର ସ୍ୱର ଶାଣିତ କରେ। ସ୍ପଷ୍ଟ ଭାବରେ ଆପଣ ମଧ୍ୟ ସ୍ପଷ୍ଟବାଦୀ, କାହାକୁ ଭୟ କରନ୍ତି ନାହିଁ। ଯଦି ସୌମ୍ୟଶ୍ରୀଙ୍କୁ ଏବଂ ଆଜିର ଇଏ ଝିଅଙ୍କୁ ଯଦି ନ୍ୟାୟ ନ ମିଳେ, ଇଏ ଆନ୍ଦୋଳନ କେତେ ତୀବ୍ରତା ହେବ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ବାଲେଶ୍ୱରର, ମୁଁ ଅଗଷ୍ଟ 4 ତାରିଖରୁ ବାଲେଶ୍ୱର ଏଫଏମ୍ କଲେଜରୁ ଭୁବନେଶ୍ୱର ଗୋଟେ 14 ଦିନ ପଦଯାତ୍ରା କରୁଛି, 220 କିଲୋମିଟର। ଏହି ପଦଯାତ୍ରାର ଉଦ୍ଦେଶ୍ୟ ଏଇଆ, ପ୍ରତ୍ୟେକ ଜଣଙ୍କ ଭିତରେ ଚେତନା ଭର୍ତ୍ତି କରାଯିବ, ସମସ୍ତେ ଜାଗ୍ରତ ହେବେ। କାରଣ ଯୋଉ ଘଟଣା ଘଟିଛି ଆଜି ପ୍ରତ୍ୟେକ ଛାତ୍ର ଛାତ୍ରୀଙ୍କ ବାପା ମା ଭୟଭୀତ ହେଇଯାଇଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି। ଆଉ ୟାକୁ ନେଇକି ଆପଣ ଜାଣିଥିବେ ଲଢ଼େଇ ଯୋଉ ଆକାରରେ ନେଇକି ଯେତେବେଳେ ଯୋଉ ଜିନିଷ ଲଢ଼େଇ ଦେଖିବେ, ରୁଚି ମହାତ ଲଢ଼େଇ ହଉ, କିଟ୍ ଲଢ଼େଇ ହଉ, ସବୁ ଲଢ଼େଇ ଆପଣ ଦେଖିଛନ୍ତି। ବଲିଗଛ ଯୋଉ ଝିଅ ତାପରେ ଅତ୍ୟାଚାର, ସବୁ ଲଢ଼େଇ ଚାଲିଛି। ୟାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶା ଲଢ଼େଇ କରିବ ଆଉ ସରକାରଙ୍କୁ ଗାଦିରୁ ମଧ୍ୟ ଓହ୍ଲେଇ ଫୋପାଡ଼ି ଦେବ।
ଦର୍ଶକ ବନ୍ଧୁ, ଶୁଣୁଥିଲେ କେମିତି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଆଜି କ୍ଷୋଭ ଅଛି ଏବଂ ଆଜି ରଣହୁଙ୍କାର ଦଉଛନ୍ତି ଏମ୍ସ ପରିସର ଭିତରେ। ଗୋଟିଏ ଘଟଣା ସମସ୍ତଙ୍କ ଆଖିରୁ, ସମସ୍ତଙ୍କ ମନରୁ ଲିଭିନି। ସେ ନିଆଁ ଆଜି ବି ହୁତୁ ହୁତୁ ହେଇ ଜଳୁଥିଲା ବେଳେ ଆଜି ଆଉ ଗୋଟିଏ ବର୍ବର କାଣ୍ଡ ଘଟିଛି, ଆଉ ଗୋଟେ ବର୍ବରତା କାଣ୍ଡ ଘଟିଛି ବଳାଙ୍ଗରେ, ପୁରୀ ଜିଲ୍ଲା ବଳାଙ୍ଗରେ ଘଟିଛି ଆଉ ଗୋଟେ ହୃଦୟ ବିଦାରକ ଘଟଣା। ଆଜି ମଧ୍ୟ ଏ ଝିଅକୁ ନ୍ୟାୟ ଦାବିରେ ଆଜି ନବନିର୍ମାଣ ଛାତ୍ର ସଂଗଠନ ଓହ୍ଲାଇଛି ଏବଂ ତାଙ୍କୁ ନ୍ୟାୟ ମିଳୁ ତାହା ସେ ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ସମ୍ବେଦନଶୀଳ କଥା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସମସ୍ତ ବାପା ମା ମାନେ, ସମସ୍ତ ଭାଇମାନେ, ସମସ୍ତ ଝିଅମାନେ ଏବେ ଭୟ କଲେଣି ଘରୁ ବାହାରିବେ କି ନାହିଁ, ନାରୀ ଏଠି କେତେ ସୁରକ୍ଷିତ। ଆମେ ଯୋଉ ନାରାବାଜି ଚାଲୁଥିଲା, ଏଠି ନାରୀ ସୁରକ୍ଷିତ, ନାରୀକୁ ସମ୍ମାନ ମିଳୁଛି, ଯତ୍ର ନର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, କିନ୍ତୁ ତାହା ଆଜି ଗୌଣ୍ୟ ହୋଇଯାଇଛି, ତାହା ଆଜି ପ୍ରହସନ ହୋଇଯାଇଛି। ସମସ୍ତ ବାପା ମା ନିଜ ଝିଅକୁ ନେଇ ଆଜି ଚିନ୍ତାରେ ଅଛନ୍ତି। ତ ଦେଖିବାର କଥା ରହିଲା, ଯୋଉ 60% ଆଜି ତାଙ୍କ ଦେହ ଜଳି ଯାଇଛି, କେମିତି ସେ ରିକଭରି କରୁଛନ୍ତି ଆଉ ଭଲ ହେଉଛନ୍ତି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। କିନ୍ତୁ ଏ ଯୋଉ ଆନ୍ଦୋଳନ ଦେଇଛନ୍ତି ପ୍ରଭାତି ପରିଡାଙ୍କ ଇସ୍ତଫା ଦାବି, ତାହା କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।